ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବାକୁ ପାଉଥିବେ, ଯେଉଁଥିରେ କୁହାଯାଇଛି ଯେ ବିଜୁ ପକ୍କା ଘର ଯୋଜନାର 2022-23ର ନୂଆ ଲିଷ୍ଟ ଆସିଗଲା, 2022-23ର ନୂଆ ଲିଷ୍ଟ ଦେଖନ୍ତୁ, ଏଥିରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖନ୍ତୁ। ତ ପ୍ରକୃତରେ ସତ କ'ଣ? ବିଜୁ ପକ୍କା ଘର ଯୋଜନାରେ ନୂଆ ଲିଷ୍ଟ ଆସିଛି ନା ନାହିଁ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି, ଅଫିସିଆଲ ୱେବସାଇଟ୍ରେ ଯାଇ ଦେଖେଇବି ପ୍ରକୃତରେ ନୂଆ ଲିଷ୍ଟଟି ଆସିଛି କି ନାହିଁ। ତେବେ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଚାଲି ଆସନ୍ତୁ ଏବଂ ଏଠାରେ RH Odisha ଲେଖି ସର୍ଚ୍ଚ କରିଦିଅନ୍ତୁ, RH Odisha. ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣ ତା ସେଠିକୁ ଯାଇ କ୍ଲିକ୍ କରି ଦେଖିପାରିବେ। RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ କରିବ। ଏଠାରେ ଦେଖନ୍ତୁ, ଆପଣ ଯେଉଁ ପ୍ରଥମ ଲିଙ୍କଟି ପାଉଛନ୍ତି ରୁରାଲ୍ ହାଉସିଂ ଓଡ଼ିଶା, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବିଜୁ ପକ୍କା ଘର ଯୋଜନାର ଅଫିସିଆଲ ସାଇଟ୍। ଏଇଠି ଦେଖନ୍ତୁ। ତାପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କୁ ତିନିଟି ଅପସନ୍ ମିଳିଯିବ। ଗୋଟେ ହେଉଛି ମୋ ଘର, ଗୋଟେ ମୋ କେସ୍ ରେକର୍ଡ଼ ଆଉ ଯୋଗ୍ୟତା କାର୍ଡ଼ଧାରୀ। ମୋ ଘର ଯେଉଁଠି ଲେଖାଯାଇଛି, ଏଇଥିରେ ଆପଣଙ୍କୁ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ କେତେ ଘର ମିଳିଛି, କାହାକୁ କାହାକୁ ଘର ମିଳିଛି, କିଏ କେଉଁ ମସିହାରେ ଘର କମ୍ପ୍ଲିଟ୍ କରିଥିଲେ, ସେସବୁ ଡାଟା ଏଥିରେ ଶୋ କରିବ। କିନ୍ତୁ ଆମର ବର୍ତ୍ତମାନ ଏସବୁ କିଛି ଦରକାର ନାହିଁ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ମୋ କେସ୍ ରେକର୍ଡ଼। ଏଥିରେ ମଧ୍ୟ ଯେଉଁମାନଙ୍କର ଘର କମ୍ପ୍ଲିଟ୍, ତାଙ୍କ ଡାଟା ଏଥିରେ ଦେଖାଯିବ। କିନ୍ତୁ ଆମର ଯେହେତୁ ତାଲିକା ଦରକାର, ଆମେ ଯେଉଁ ଯୋଗ୍ୟତା କାର୍ଡ଼ଧାରୀ ଲେଖା ହେଇଛି, ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଇ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏହା ଉପରେ କ୍ଲିକ୍ କଲା ପରେ ଏହା କିଛି ସମୟ ଲୋଡ଼ିଂ ନେଲା। ଲୋଡ଼ିଂ ନେବା ପରେ ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ଏଇଠି ଲେଖା ହେଇଛି "Eligible beneficiaries details will come soon", ମାନେ ଖୁବ୍ ଶୀଘ୍ର ଏଇ ଡିଟେଲ୍ସ ଏଠାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣି ରଖନ୍ତୁ, ଅନଲାଇନ୍ରେ ଏହାର କୌଣସି ଡାଟା ଆସିନାହିଁ। ଆପଣମାନଙ୍କୁ ଯଦି ଅନ୍ୟ କେଉଁ ଉପାୟରେ ଦେଖିବାକୁ କୁହାଯାଏ, ତେବେ ତାହା ସମ୍ପୂର୍ଣ୍ଣ ଅବୈଧ ଅଟେ। ଏଇଟା ହେଉଛି ଗୋଟିଏ ଉପାୟ ଯେଉଁଥିରେ ଆପଣ ଆପଣଙ୍କ ଡିଟେଲ୍ସ ଚେକ୍ କରିପାରିବେ। ଅନଲାଇନ୍ରେ ଏହାର ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଆପଣମାନେ ଜାଣି ରଖନ୍ତୁ। ଭୁଲ ତଥ୍ୟକୁ ଆପଣମାନେ ଗ୍ରହଣ କରନ୍ତୁ ନାହିଁ। ଏହା ହେଉଛି ଅଫିସିଆଲ ୱେବସାଇଟ୍ର ତଥ୍ୟ, ଯାହା ମୁଁ ଆପଣଙ୍କୁ ଦେଖେଇଦେଲି। ଯେତେବେଳେ ଡିଟେଲ୍ସ ଆସିଯିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି ଆପଣ କିପରି ଭାବରେ ତାହାକୁ ଆପଣଙ୍କ ମୋବାଇଲ ଦେଖିପାରିବେ। ତେବେ ସେତେ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ନୂଆ ଡିଟେଲ୍ସ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ରହୁଛି, ଧନ୍ୟବାଦ।